ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଜାଣିଥିବେ, ଗତ କିଛି ଦିନ ହେଲାଣି ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତେବେ ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ଦିଲ୍ଲୀ ମେଡ଼ିକାଲରେ ହେଉଛି। ଅନେକ ସ୍ୱତନ୍ତ୍ର ଡାକ୍ତର ଟିମ୍ ମଧ୍ୟ ତାଙ୍କ କ୍ଷେତ୍ରରେ ଲାଗି ପଡ଼ିଛନ୍ତି। ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ବର୍ତ୍ତମାନ ଚାଲିଥିବା ବେଳେ ପ୍ରତ୍ୟେକ ଦିନ ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ପିଣ୍ଟୁ ନନ୍ଦଙ୍କୁ ବର୍ତ୍ତମାନ ସୁଦ୍ଧା ଲିଭର ଡୋନର ମିଳିନାହାନ୍ତି। ଏହା ହିଁ ଘଟଣାର ପୂର୍ଣ୍ଣ ପଦକ୍ଷେପ ହୋଇଥିବା ବେଳେ ଏହା ହୋଇପାରିନାହିଁ। ବର୍ତ୍ତମାନ ସୁଦ୍ଧା ପିଣ୍ଟୁ ନନ୍ଦଙ୍କର ଲିଭର ଡୋନର ପାଇଁ ଯାଞ୍ଚ ଜାରି ରହିଛି। ଏହି ଲିଭର ଡୋନର ପ୍ରକ୍ରିୟା ଯାଞ୍ଚ କ୍ଷେତ୍ରରେ ଅନେକ ସାମିଲ ହେବା ସହ ସଠିକ୍ ଲିଭର ଡୋନର ମିଳିବା ସମ୍ଭବପର ହୋଇପାରିନାହିଁ। ପ୍ରତ୍ୟେକ ଦିନ ଅନେକ ଟଙ୍କା ଖର୍ଚ୍ଚ ହେଉଛି। ଦିଲ୍ଲୀରୁ ଆସିଥିବା ଖବର ଯାହା ଶୁଣିବାକୁ ମିଳୁଛି, ପିଣ୍ଟୁ ନନ୍ଦଙ୍କ ଦେହରୁ 2.5 ଲିଟର ପାଣି ବାହାର କରାଯାଇଛି। ବାହାର କରିବା ପରେ ପିଣ୍ଟୁଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ସୁସ୍ଥ ହେଉଛି ଆଉ ପିଣ୍ଟୁ ନନ୍ଦ ମଧ୍ୟ ଆକ୍ଟିଭ ଅଛନ୍ତି। ଆଗାମୀ ଦିନରେ ତାଙ୍କୁ ଯଦି ଲିଭର ଡୋନର ମିଳିଯାଏ, ତେବେ ପିଣ୍ଟୁଙ୍କ ଚିକିତ୍ସା ଶୀଘ୍ର ହୋଇଯିବ ବୋଲି ସୂଚନା ମିଳିଛି। ସୁସ୍ଥ ହେବା ପରେ ଶୀଘ୍ର ପିଣ୍ଟୁ ନନ୍ଦ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରି ଆସିବେ ବୋଲି ସମସ୍ତଙ୍କର ଆଶା ରହିଛି।